ସରକାରୀ ଅନୁଦାନରୁ ବାଦ ପଡିଥିବା 177 ସ୍କୁଲକୁ ତୁରନ୍ତ ଅନୁଦାନ ପ୍ରଦାନ ଦାବିରେ ବିଧାନସଭା ସମ୍ମୁଖୀ ମାଷ୍ଟର କ୍ୟାଣ୍ଟିନ ଛକରେ ଗଣଧାରଣା ଦେଇଛି ଓଡିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟା। ସଂଘ ଦାବି କରିଛି କି ୨୦୧୩ରେ କିଛି ସ୍କୁଲ ସରକାରୀ ଅନୁଦାନ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ, କିନ୍ତୁ ୨୦୧୫ରେ 399 ସ୍କୁଲକୁ ସରକାର ଅନୁଦାନ ପ୍ରଦାନ କରିଥିବା ବେଳେ ବାକି 177 ସ୍କୁଲକୁ ବିଭିନ୍ନ ଆଳ ଦେଖାଇ ଅନୁଦାନ ଦେଇନଥିଲେ, ଯାହାକୁ ନେଇ ଶିକ୍ଷକ ଓ ଅଭିଭାବକଙ୍କ ମନରେ ଦୁଃଖ ଦେଖାଦେଇଥିଲା। ଖାଲି ସେତିକି ନୁହେଁ, ଏହି ସ୍କୁଲଗୁଡ଼ିକୁ ତୁରନ୍ତ ଅନୁଦାନ ପ୍ରଦାନ ଦାବିରେ ରାଜ୍ୟର ଅନେକ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ତୁରନ୍ତ ସରକାର ଏହି ସ୍କୁଲଗୁଡ଼ିକୁ ଅନୁଦାନ ଦିଅନ୍ତୁ ବୋଲି ମଧ୍ୟ କଂଗ୍ରେସର ବରିଷ୍ଠ ବିଧାୟକ ନରସିଂହ ମିଶ୍ର ବି ଦାବି କରିଥିଲେ। ସରକାରଙ୍କୁ କଟାକ୍ଷ ମଧ୍ୟ ଏନେଇ କରିଥିଲେ ନରସିଂହ। ତେବେ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଅହରାତ୍ର ଧାରଣା ଦିଆଯିବ ବୋଲି ଓଷ୍ଟା ବା ଓଡିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ କୁହାଯାଇଛି।
ସେ ଦାବି ହେଉଛି ଯେ ସରକାର ଯେତେବେଳେ ଅନୁଦାନ ଦେଲେ 2015 ମସିହାରେ, 2013 ମସିହା ସୁଦ୍ଧା ଯୋଗ୍ୟବିହିତ ହୋଇଥିବା ସ୍କୁଲକୁ ଅନୁଦାନ ଦେଲେ, ଯେଉଁଥିରେ 399 ସ୍କୁଲ ଦରମା ପାଇଲା। କିନ୍ତୁ ସେହି ଭିତରୁ 177ଟି ବିଦ୍ୟାଳୟ ଯେଉଁମାନେ କି ଦର ଅନୁଦାନରୁ ବାଦ ପଡ଼ି ରହିଲେ, ବଞ୍ଚିତ ହେଇକି ରହିଲେ, ତାଙ୍କର ଭୁଲ କ'ଣ ଥିଲା ନା ପିଲା ସଂଖ୍ୟା, ରେଜଲ୍ଟ, ରୋଲ ଷ୍ଟ୍ରେନ୍ଥ ଆଦିରେ ସରକାର ତୁରନ୍ତ ଗୋଟିଏ ଆଇନ କଲେ, ଯେଉଁଥିରେ କି ସେମାନେ ନା ସେଇ ବିଦ୍ୟାଳୟ କରିଥିବା ଜନସାଧାରଣ ମାନେ ନା ଅଭିଭାବକମାନେ କେହି ବି ସେଥିରେ ସେ ସମ୍ପର୍କରେ ଜ୍ଞାତ ଥିଲେ। ଅର୍ଥାତ୍ ତେଣୁ ସ୍କୁଲକୁ ଗୋଟେ ଚତୁରତାର ସହିତ ଗୋଟେ ଚଞ୍ଚକତା କରି ଏ ସ୍କୁଲ କାଟି ଦିଆ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।